Hello everyone, welcome to my channel Gen Z Next Step. Odisha Higher Education Department ପକ୍ଷରୁ ସିପେଟ୍ 2026 ଷ୍ଟେଟ୍ ୱାଇଜ୍ ଏବଂ subject wise merit list official ଭାବରେ ସାମ୍ସ ଓଡ଼ିଶା ପୋର୍ଟାଲରେ ପ୍ରକାଶ ପାଇସାରିଛି। ଆପଣ ଯଦି ନିଜର ର୍ୟାଙ୍କ ଦେଖିସାରିଛନ୍ତି କିମ୍ବା ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଏହି ର୍ୟାଙ୍କର ଅର୍ଥ କ'ଣ ଏବଂ ଆଡ଼ମିସନ୍ ମିଳିବ କି ନାହିଁ, ତାହେଲେ ଏହି ଇନଫର୍ମେସନ୍ଟି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏହି ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ମେରିଟ୍ ଲିଷ୍ଟ କେମିତି ଚେକ୍ କରିବେ, ର୍ୟାଙ୍କକୁ କେମିତି ବୁଝିବେ, ଆଡ଼ମିସନ୍ର ଚାନ୍ସ କେତେ ଅଛି ଏବଂ ଆଗକୁ ଚଏସ୍ ଫିଲିଂ ଏବଂ କାଉନସିଲିଂ ପ୍ରୋସେସ୍ କେମିତି ହେବ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ପ୍ରତ୍ୟେକ ଷ୍ଟେପ୍ ଆପଣଙ୍କ ଆଡ଼ମିସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। Now let's look at the most important update. Odisha Higher Education Department ପକ୍ଷରୁ ସିପେଟ୍ 2026 ଷ୍ଟେଟ୍ ୱାଇଜ୍ ଏବଂ subject wise merit list official ଭାବରେ ସାମ୍ସ ଓଡ଼ିଶା ପିଜି ପୋର୍ଟାଲରେ ଲାଇଭ୍ କରାଯାଇଛି। ପ୍ରାର୍ଥୀମାନେ ନିଜର ହଲ୍ ଟିକେଟ୍ ନମ୍ବର ଦେଇ ଲଗ୍ଇନ୍ କରି ମେରିଟ୍ ଡିଟେଲ୍ସ ଦେଖିପାରିବେ। One more important point is that the choice filling and counseling schedule has not been released yet. The portal clearly mentioned that the schedule for choice filling for higher education institution and subjects will be notified later. That means ପୋର୍ଟାଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଏବଂ ସବଜେକ୍ଟସ୍ ପାଇଁ ଚଏସ୍ ଫିଲିଂ ସିଡ୍ୟୁଲ୍ ପରେ ଘୋଷଣା କରାଯିବ। ସେଥିପାଇଁ ବର୍ତ୍ତମାନ ଯଦି ଚଏସ୍ ଫିଲିଂ ଅପସନ୍ ଦେଖାଯାଉନାହିଁ, ତେବେ କୌଣସି ଚିନ୍ତା କରନ୍ତୁ ନାହିଁ। ଅଫିସିଆଲ ଡେଟ୍ ଖୁବ୍ ଶୀଘ୍ର ଆପଣଙ୍କର ସାମ୍ସ ପୋର୍ଟାଲରେ ଆସିଯିବ। ଏବେ ଆପଣ ପ୍ରଥମ କାମ ହେଉଛି ଯେ ନିଜର ମେରିଟ୍ ର୍ୟାଙ୍କ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପରବର୍ତ୍ତୀ ଆଡ଼ମିସନ୍ ପ୍ରୋସେସ୍ ପାଇଁ ଆବଶ୍ୟକୀୟ ଡକୁମେଣ୍ଟସ୍ ଗୁଡ଼ିକ ରେଡ଼ି ରଖନ୍ତୁ। Now that the latest announcement is clear, let's move to the next step and see how to open the official SAMS portal and access the state-wise merit list page. ଆପଣମାନଙ୍କ ମଧ୍ୟରୁ ଅନେକ ମଧ୍ୟ ରେଜଲ୍ଟଟିକୁ ଦେଖିସାରିଥିବେ, କିନ୍ତୁ ଯେଉଁମାନେ ଦେଖିନାହାନ୍ତି, କେମିତି ଆପଣ ନିଜର ରେଜଲ୍ଟଟିକୁ ଚେକ୍ କରିବେ, ଆସନ୍ତୁ ଦେଖିବା। ସର୍ବପ୍ରଥମେ ଆପଣ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସର୍ଚ୍ଚ ରେଜଲ୍ଟ ମଧ୍ୟରୁ କେବଳ ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ହିଁ ଓପନ୍ କରନ୍ତୁ। ଅନ୍ୟ କୌଣସି ଅନଅଫିସିଆଲ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଆପଣଙ୍କୁ ପ୍ରଥମ ଅପସନ୍ଟି ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରୁ ହିଁ ଶୋ କରୁଥିବ। ତା ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ସାମ୍ସ ଓଡ଼ିଶା ଅଫିସିଆଲ ୱେବ୍ ପେଜ୍ରେ ପହଞ୍ଚିଯିବେ ଏବଂ ସେଠାରେ ଆପଣଙ୍କୁ ଗୋଟିଏ ଅପସନ୍ ପପ୍ ହେବାର ଦେଖାଯାଉଥିବ, ଯେଉଁଟାକି ହେଲା Post Graduation State Wide Merit List। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ directly state wise provisional merit list ପେଜ୍ରେ ପହଞ୍ଚିଯିବେ। ଆପଣଙ୍କୁ ସେଠାରେ ତିନୋଟି ଅପସନ୍ ଶୋ କରିବ: PG exam subject, hall ticket number ଏବଂ ଏଣ୍ଟର କ୍ୟାପଚା। ଏବଂ ଆପଣ ପିଜି ଏକ୍ଜାମ୍ ସବଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ବିଭିନ୍ନ ଏକ୍ଜାମ୍ର ସବଜେକ୍ଟ ଶୋ କରିବ। ସେହି ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣ ନିଜର ଏକ୍ଜାମ୍ ସବଜେକ୍ଟଟିକୁ ଚୁଜ୍ କରନ୍ତୁ। ତାପରେ ଆପଣ ଯଦି ନିଜର ପର୍ସନାଲ୍ ର୍ୟାଙ୍କଟିକୁ ଦେଖିବା ପାଇଁ ଚାହୁଁଥିବେ, ନିଜର ହଲ୍ ଟିକେଟ୍ ନମ୍ବର ଏବଂ କ୍ୟାପଚାଟିକୁ ଫିଲ୍ଅପ୍ କରି ନିଜର ର୍ୟାଙ୍କଟିକୁ ଦେଖିପାରିବେ। କିନ୍ତୁ ଯଦି ଆପଣ ସବଜେକ୍ଟ ୱାଇଜ୍ ଟୋଟାଲି ମେରିଟ୍ ଲିଷ୍ଟଟିକୁ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣ କ୍ୟାପଚାଟିକୁ ଡାଇରେକ୍ଟଲି ଫିଲ୍ଅପ୍ କରନ୍ତୁ ଏବଂ ଶୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ directly all Odisha subject wise merit ଲିଷ୍ଟଟି show କରିବ। ଆପଣ ତା ମଧ୍ୟରୁ ନିଜର ର୍ୟାଙ୍କଟିକୁ ମଧ୍ୟ ଚେକ୍ କରିପାରିବେ। Now once your merit details appear on the screen, the next question is, how do you understand your rank? Let's see what the state rank and category wise rank actually mean. ସବୁଠାରୁ ପ୍ରଥମେ ଆପଣ applicant name, hall ticket number ଏବଂ ପିଜି ଏକ୍ଜାମ୍ ସବଜେକ୍ଟଟିକୁ ଭଲ ଭାବରେ ଚେକ୍ କରି ନିଅନ୍ତୁ। ତାପରେ ନିଜର ଜେନେରାଲ ର୍ୟାଙ୍କକୁ ଧ୍ୟାନର ସହିତ ଚେକ୍ କରନ୍ତୁ। ଯଦି ଆପଣ ଜେନେରାଲ ବା ଅନରିଜର୍ଭ କ୍ୟାଟେଗୋରୀ, ତାହେଲେ ଆଡ଼ମିସନ୍ ସମୟରେ ଏହି ର୍ୟାଙ୍କ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ SC, ST, SEBC, EWS କିମ୍ବା PWD category, ତାହେଲେ ନିଜର କ୍ୟାଟେଗୋରୀ ମଧ୍ୟ ନିଶ୍ଚିତ ଭାବରେ ଚେକ୍ କରି ନିଅନ୍ତୁ। ରିଜର୍ଭେସନ୍ କ୍ୟାଟେଗୋରୀର ଆଡ଼ମିସନ୍ ପ୍ରୋସେସ୍ରେ ଏହି ର୍ୟାଙ୍କ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ସହିତ ଆପଣଙ୍କ ଏଣ୍ଟ୍ରାନ୍ସ ସ୍କୋର ମଧ୍ୟ ଦେଖାଯିବ। ଏହା ସିପେଟ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ଆପଣଙ୍କୁ ପାଇଥିବା ମାର୍କସ୍ ସୂଚାଏ। I think now you understand your merit details very clearly. Let's move to the next part. Does your rank guarantee admission? The answer is not necessarily, because admission କେବଳ ର୍ୟାଙ୍କ ଉପରେ ନିର୍ଭର କରେ ନାହିଁ। ଆପଣ ଯେଉଁ ସବଜେକ୍ଟ ଏବଂ କଲେଜ ବାଛିବେ, ସେଠାରେ କେତେ ସିଟ୍ ଅଛି, ଚଏସ୍ ଫିଲିଂ ସମୟରେ ଆପଣ କେଉଁ ପ୍ରିଫରେନ୍ସ ଦେଇଛନ୍ତି ଏବଂ ଆପଣଙ୍କ କ୍ୟାଟେଗୋରୀ କ'ଣ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ସ କେଉଁ ଚଏସେସ୍ ଦେଇଛନ୍ତି, ଏହି ସମସ୍ତ ବିଷୟକୁ ଧ୍ୟାନରେ ରଖି ସିଟ୍ ଆଲଟମେଣ୍ଟ କରାଯାଏ। ତେଣୁ ଭଲ ର୍ୟାଙ୍କ ଥିଲେ ଆଡ଼ମିସନ୍ର ସମ୍ଭାବନା ବଢ଼େ, କିନ୍ତୁ ଏହାକୁ ସିଧାସଳଖ ଆଡ଼ମିସନ୍ କନଫର୍ମ ବୋଲି କହିବା ଠିକ୍ ନୁହେଁ। ତେଣୁ ଯଦି ଆପଣଙ୍କ ର୍ୟାଙ୍କ ମଧ୍ୟ ଆଶାଠାରୁ କମ୍ ଅଛି, ତେବେ ମନ ଖରାପ କରନ୍ତୁ ନାହିଁ। ପ୍ରତିବର୍ଷ ପରବର୍ତ୍ତୀ ସିଟ୍ ଆଲଟମେଣ୍ଟ ରାଉଣ୍ଡରେ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କୁ ଆଡ଼ମିସନ୍ ମିଳିଥାଏ। ସେଥିପାଇଁ ବର୍ତ୍ତମାନଠାରୁ ପରବର୍ତ୍ତୀ ଷ୍ଟେପ୍ ଅର୍ଥାତ୍ ଚଏସ୍ ଫିଲିଂ ପାଇଁ ଭଲ ଭାବରେ ପ୍ରସ୍ତୁତ ରୁହନ୍ତୁ। Now let's talk about the next official step after the merit list. At present, the Odisha Higher Education Department has not yet released the choice filling schedule. So if you don't see the option on the SAMS portal, there is no need to worry. Official ପୋର୍ଟାଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଚଏସ୍ ଫିଲିଂ ସିଡ୍ୟୁଲ୍ ପରେ ଘୋଷଣା କରାଯିବ। ନୋଟିଫିକେସନ୍ ପ୍ରକାଶ ପାଇଲେ ଆପଣ ସାମ୍ସ ପିଜି ପୋର୍ଟାଲରେ ଲଗ୍ଇନ୍ କରି ନିଜ ପସନ୍ଦର ୟୁନିଭର୍ସିଟି ଏବଂ କଲେଜକୁ ପ୍ରିଫରେନ୍ସ ଅନୁସାରେ ସିଲେକ୍ଟ କରିପାରିବେ। ମନେ ରଖନ୍ତୁ, ଆପଣଙ୍କ ଚଏସ୍ ଫିଲିଂ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କ merit rank, category, seat availability ଏବଂ ଆପଣ ଦେଇଥିବା ପ୍ରିଫରେନ୍ସକୁ ଆଧାର କରି ସିଟ୍ ଆଲଟମେଣ୍ଟ କରାଯିବ। ସେଥିପାଇଁ ଏବେଠାରୁ ନିଜ ପସନ୍ଦର କଲେଜ ଏବଂ ୟୁନିଭର୍ସିଟିର ଏକ ଲିଷ୍ଟ ପ୍ରସ୍ତୁତ କରି ରଖନ୍ତୁ। ଅଫିସିଆଲ ସିଡ୍ୟୁଲ୍ ଆସିଲେ ଆପଣ ବିନା କୌଣସି ଅସୁବିଧାରେ ସଠିକ୍ ଭାବରେ ଚଏସ୍ ଫିଲିଂ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ତା ସହିତ ଏମିତି ରେଗୁଲାର ଇନଫର୍ମେଟିଭ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।